ଜନ୍ମଦାତ୍ରୀ ମା ସାଜିଲା ପିଶାଚିନୀ। ମରିଗଲା ମାର ମମତା। ପରକୀୟା ପ୍ରୀତି ପାଇଁ ଭୁଲିଗଲା ମା ଛୁଆର ସମ୍ପର୍କ। ନିଜ ହାତରେ 23 ବର୍ଷର ଝିଅକୁ ହତ୍ୟା କଲା ମା। ମାର ପରକୀୟା ପ୍ରୀତି ପାଇଁ ବଳି ପଡ଼ିଲା ଝିଅ। ନିଜର ପ୍ରେମକୁ ପାଇବା ପାଇଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଥିବା ଝିଅକୁ ବି ମାରିବାକୁ ପଛେଇଲାନି ପିଶାଚୀ ମା। ଯେଉଁ ହାତରେ ଦୀର୍ଘ 23 ବର୍ଷ ଧରି ଝିଅକୁ ଲାଳନ ପାଳନ କରିଥିଲା, ସେହି ହାତରେ ହିଁ ଆଜି ତାକୁ ହତ୍ୟା କରିଛି ମା। ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ କୁଚବେହେରା ଜିଲ୍ଲାର ଚଙ୍ଗ୍ରବନ୍ଧ ଅଞ୍ଚଳରେ। ଏହି ଘଟଣା ସୋମବାର ଘଟିଥିବା ବେଳେ ବୁଧବାର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୃତ ଯୁବତୀ ଜଣକ ହେଉଛନ୍ତି 23 ବର୍ଷୀୟ ଅର୍ପିତା। ଏନେଇ ମୃତ ଅର୍ପିତାଙ୍କ ଦାଦା ଥାନାରେ ଏତଲା ଦେବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ମହିଳା ଜଣକ ନିଜ ବୟଫ୍ରେଣ୍ଡ ସହ ଖସି ପଳାଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପିଛା କରି ଦୁଇ ଜଣଙ୍କୁ ଧରିଥିଲା ପୋଲିସ। ଏନେଇ ଯୁବତୀଙ୍କ ଦାଦା ଥାନାରେ ଅଭିଯୋଗ କରି କହିଛନ୍ତି ଯେ ଶମଶେର ମୋ ଭାଇ ବଳରାମଙ୍କ ଘରେ ଭଡ଼ାରେ ରହୁଥିଲା। ଭଡ଼ାରେ ରହି ଭାଉଜ ସହ ଅବୈଧ ସମ୍ପର୍କ ମଧ୍ୟ ରଖିଥିଲା। ଏ ବିଷୟରେ ଅର୍ପିତା ଜାଣି ଦେଇଥିଲା। ତେଣୁ ସେମାନେ ତାକୁ ରାସ୍ତାରୁ ହଟାଇବା ପାଇଁ ଚିନ୍ତା କରିଥିଲେ। ଏପରିକି ବାଡ଼ିରେ ଆକ୍ରମଣ କରି ଜୀବନ ମଧ୍ୟ ନେଇଗଲେ। ମେଖଲିଗଞ୍ଜ ପୋଲିସ ପକ୍ଷରୁ କୁହାଯାଇଛି ଯେ କୁଚବେହେରା ଜିଲ୍ଲାର ଚଙ୍ଗ୍ରବନ୍ଧ ଅଞ୍ଚଳର 23 ବର୍ଷୀୟ ଝିଅ ଅର୍ପିତାକୁ ହତ୍ୟା କରାଯାଇଛି। ନିଜ ମା ଏବଂ ପ୍ରେମିକ ମିଶି ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଅର୍ପିତାର ମୃତ୍ୟୁ ହୋଇଛି। ଅନ୍ୟପଟେ ଅଭିଯୁକ୍ତ ଦୁର୍ଗା ମଲ୍ଲିକ ଏବଂ ତାଙ୍କ ବୟଫ୍ରେଣ୍ଡ ଶମଶେରକୁ ଗିରଫ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। Bureau report, Focus Plus.